ପୁଣି ଅଶୁଭ ହେବ କି ଅକ୍ଟୋବର? ପୁଣି ଅକ୍ଟୋବରରେ ଆସିବ କି ବାତ୍ୟା? ପୁରୁଣା ଇତିହାସ ଦୋହରାଇବନି ତ ବଙ୍ଗୋପସାଗର? କାରଣ ପାଖାପାଖି ସେଇ ସମୟରେ ଓଡ଼ିଶା ଛାତିରେ ଛନକା ଭରିଛି ବଙ୍ଗୋପସାଗର। ନଜର ପକାନ୍ତୁ ଆମେରିକା ଜିଏଫ୍ଏସ୍ ମଡେଲର ସାଟେଲାଇଟ୍ ଚିତ୍ର ଉପରେ। ଏ ଆକଳନ କହୁଛି ଅକ୍ଟୋବରରେ ବାତ୍ୟା ଆସୁଛି। ଗୋଟିଏ ନୁହେଁ, ସୃଷ୍ଟି ହେବ ଦୁଇ ଦୁଇଟି ବାତ୍ୟା। ଯଦିଓ ଏନେଇ ଚିତ୍ର ସ୍ପଷ୍ଟ ହୋଇନି, ତେବେ ଆଶଙ୍କାକୁ ବି ଏଡ଼ାଇ ହେବନି। ଏପଟେ 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହାକି ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବା ସହ ଅବପାତରେ ପରିଣତ ହେବ। ଅକ୍ଟୋବରରେ ଲଘୁଚାପରୁ ଅବପାତ ସମ୍ଭାବନା ବାତ୍ୟା ଆଶଙ୍କାକୁ ବଳ ଯୋଗାଉଛି। ସମ୍ଭାବ୍ୟ ବାତ୍ୟା ଚର୍ଚ୍ଚା ଭିତରେ ଓଟିଭିକୁ ସୂଚନା ଦେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଯାଏଁ ବାତ୍ୟା ନେଇ କୌଣସି ପୂର୍ବାନୁମାନ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା କେବଳ ଲଘୁଚାପ ଓ ଅବପାତ ଆକଳନ କରାଯାଇଛି। 21 ପୂର୍ବରୁ ମତ୍ସ୍ୟଜୀବୀ କୂଳକୁ ଫେରିଆସିବା ଆବଶ୍ୟକ। ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ଥିତି ସ୍ପଷ୍ଟ ହେବ।
ଆମେ କୌଣସି ମହାବାତ୍ୟା କଥା କହିନାହୁଁ। ବର୍ତ୍ତମାନ ଆଜିର ସ୍ଥିତି ହେଉଛି ଏଇଆ ଯେ ଗୋଟିଏ ଲୋ ପ୍ରେସର ଏରିଆ ଅର୍ଥାତ୍ ଲଘୁଚାପ କ୍ଷେତ୍ର 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି।
ତେବେ କାହିଁକି ଅକ୍ଟୋବରରେ ବଙ୍ଗୋପସାଗରରେ ହୁଏ ବଡ଼ ହଲଚଲ? କାହିଁକି ଅକ୍ଟୋବରରେ ଆସେ ବାତ୍ୟା? ପାଣିପାଗ ବିଜ୍ଞାନୀଙ୍କ ମତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ସମୟ ଅକ୍ଟୋବର। ସେତେବେଳେ ସମୁଦ୍ରର ଉପର ଭାଗରେ ତାପମାତ୍ରା ଅଧିକ ଓ ସମୁଦ୍ର ଭିତରେ ପବନର ବେଗ କମ୍ ବେଶୀ ହୋଇଥାଏ, ଯାହା ଝଡ଼ ସୃଷ୍ଟି କରି ସମୁଦ୍ରକୁ ଅଶାନ୍ତ କରେ। ପ୍ରଶାନ୍ତ ମହାସାଗରରେ ଲାନିନା ସଂଗଠିତ ହେଲେ ବାତ୍ୟା ଆଶଙ୍କା ବଢ଼ିଥାଏ। ଚଳିତ ବର୍ଷ ମଧ୍ୟ ଲାନିନା ପ୍ରଭାବ ରହିପାରେ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସଂଗଠିତ ହେଉଥିବା ବାତ୍ୟା ବେଶ୍ ଶକ୍ତିଶାଳୀ।
ଫେଭରେବୁଲ୍ କଣ୍ଡିସନ୍ ରହୁଛି, କିନ୍ତୁ କ'ଣ ହେବ ସ୍ଥିତି 23-24 ତାରିଖକୁ ଜାଣିହେବ। ଏବେ କିନ୍ତୁ ପ୍ରିମାଚ୍ୟୁର ଷ୍ଟେଜ୍, ଏତେ କିଛି କହିହେବନି। କିନ୍ତୁ ଘୂର୍ଣ୍ଣିବଳୟଟା ଦେଖାଉଛି 23-24 ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ। ଓଡ଼ିଶାକୁ ଅକ୍ଟୋବର ମାସରେ ସାଇକ୍ଲୋନ୍ ଆସେ, କିନ୍ତୁ ଉତ୍ତର ପୂର୍ବ ମନସୁନ୍ ଫଳରେ ବି ତାମିଲନାଡ଼ୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ବି ସାଇକ୍ଲୋନ୍ର ପ୍ରଭାବ ରହିବାର ବି ସମ୍ଭାବନା ରହୁଛି। ଜେଟ୍ ଷ୍ଟ୍ରିମ୍ଟା ଉପରୁ ରହୁଛି, ତାମାନେ ୱିଣ୍ଡ ସିୟର ଭାଲୁ କମ୍ ରହିବ। ୱିଣ୍ଡ ସିୟର ଭାଲୁ କମ୍ ରହିଲେ ହେଇପାରେ ଯଦି ସିଷ୍ଟମ୍ ଜେନେରେଟ୍ କରୁଛି ଘନୀଭୂତ ହେଇପାରେ। କୁଆଡ଼େ ଯିବ କ'ଣ କରିବ ତାର ଏତେ ଆଗରୁ କିଛି କହିହେବନି।
ଅତୀତକୁ ଦେଖିଲେ ଓଡ଼ିଶାକୁ ବଡ଼ ବାତ୍ୟା ଅକ୍ଟୋବରରେ ହିଁ ଆସିଛି। ନଜର ପକାନ୍ତୁ କେବେ ଓ କେଉଁଠି ତାଣ୍ଡବ ରଚିଥିଲା ଅକ୍ଟୋବର ମାସିଆ ବାତ୍ୟା। 1999 ଅକ୍ଟୋବର 29ରେ ଆସିଥିଲା ପ୍ରଳୟଙ୍କରୀ ମହାବାତ୍ୟା। ଜଗତସିଂହପୁର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁ ଶ୍ରୀହୀନ କରିଦେଇଥିଲା ଓଡ଼ିଶାକୁ। ଆଉ ଠିକ୍ ଏହାରି ସପ୍ତାହକ ପୂର୍ବରୁ ଆସିଥିବା ବାତ୍ୟା ଗଞ୍ଜାମ ଉପକୂଳକୁ ବି ଛାରଖାର କରିଥିଲା। ଏହାର 14 ବର୍ଷ ପରେ 2013 ଅକ୍ଟୋବର 12 ତାରିଖରେ ଗୋପାଳପୁରରେ ଲ୍ୟାଣ୍ଡଫଲ୍ କରିଥିଲା ଫାଇଲିନ୍। ପୁରା ଦକ୍ଷିଣ ଓଡ଼ିଶାକୁ ବେହାଲ କରି ପକାଇଥିଲା। ପରବର୍ଷ 2014 ଅକ୍ଟୋବର 12ରେ ହୁଡ଼ହୁଡ଼, 2018 ଅକ୍ଟୋବର 10ରେ ତିତ୍ଲି ଏବଂ 2024 ଅକ୍ଟୋବର 23ରେ ମାଡ଼ ହୋଇଥିଲା ବାତ୍ୟା ଦାନା। ଚଳିତ ବର୍ଷ ଅକ୍ଟୋବରରେ ବି ବାତ୍ୟା ଛନକା ଦାନା ବାନ୍ଧିବା ଆରମ୍ଭ କରିଦେଲାଣି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।